ଦୀର୍ଘ 24 ବର୍ଷ ପରେ ନବରଙ୍ଗପୁର ପାଇଛି କ୍ୟାବିନେଟ୍ ମନ୍ତ୍ରୀ, ଏକ ଯୁବ ଚେହେରା ନିତ୍ୟାନନ୍ଦ ଗଣ୍ଡ। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଆଉ କ'ଣ ତାଙ୍କର ଚ୍ୟାଲେଞ୍ଜ ରହିବ ସେ ବିଷୟରେ ପଚାରି ବୁଝିବା। ନିତ୍ୟା ଭାଇ, କନକ ନ୍ୟୁଜ୍କୁ ସ୍ୱାଗତ। ବଡ଼ ଖୁସି ଖବର, ଶେଷରେ ନିତ୍ୟା ଭାଇ କ୍ୟାବିନେଟ୍ ମନ୍ତ୍ରୀ ହେଲେ, ଗୁରୁ ଦାୟିତ୍ୱ ମିଳିଲା। କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ ଏଇ ଶିକ୍ଷାମନ୍ତ୍ରୀ ଆଉ SC ST ବିଭାଗ?
ନିଶ୍ଚୟ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ଗୁରୁ ମୋ ଉପରେ ଯେଉଁ ଆଶା ଭରସା ରଖି ଦଳ ମୋତେ ଇଏ ଯେଉଁ ଦାୟିତ୍ୱ ଦିଆହେଇଛି, ଓଡ଼ିଶାବାସୀ ବି ବହୁତ ଆଶା କରିଛନ୍ତି। ନିଶ୍ଚୟ ଶିକ୍ଷାରେ ସଂସ୍କାର କେମିତି ଆସିବ। ଆଜି ବି ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକର ଅଭାବ ରହିଛି, ଅନେକ ଜାଗାରେ ସ୍କୁଲ ଗୃହ ନାହିଁ। ଇଏ ନାନା ପ୍ରକାର ସମସ୍ୟା ଶିକ୍ଷା କ୍ଷେତ୍ରରେ ରହିଛି। ମୋତେ ଇଏ ଦାୟିତ୍ୱ ଦିଆହେଇଛି, ନିଶ୍ଚୟ ମୋ ପାଇଁ ଏଇଟା ଚ୍ୟାଲେଞ୍ଜ, କିନ୍ତୁ ମୁଁ ବି ଚ୍ୟାଲେଞ୍ଜକୁ ସ୍ୱୀକାର କରେ। ଯାହା ବି ହେବ ମୋ ଦ୍ୱାରା ମୁଁ ନିଷ୍ଠାର ସହିତ ମୋର ଯେଉଁ ଦାୟିତ୍ୱ ଅଛି ଶିକ୍ଷାର ମାନ ବୃଦ୍ଧି ପାଇଁ, ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି ମୁଁ ବିଭାଗ ସହିତ ଆଲୋଚନା କରିବି। ଆଗାମୀ ଦିନରେ କେମିତି ସଂସ୍କାର ଆସିପାରିବ, ଯାହା ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ହେଇପାରିବ, ସେଥିପାଇଁ ନିଶ୍ଚୟ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ସବୁବେଳେ କଥା ଉଠେ ଯେ ରୋଟି, କପଡ଼ା ଓ ମକାନ, ଏହାକୁ ନେଇକି ରାଜନୀତିରେ ସବୁବେଳେ ପ୍ରଶ୍ନ ଆସେ। ତା ଛଡ଼ା ବର୍ତ୍ତମାନ ଆପଣ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ, ତ ବର୍ତ୍ତମାନ ଆପଣଙ୍କୁ ଉମରକୋଟ ଦାୟିତ୍ୱରେ ଥିଲେ, ବିଧାୟକ ଥିଲେ, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାର ଦାୟିତ୍ୱରେ ଆପଣ ଅଛନ୍ତି। ଏଇ ଯେଉଁ ସବୁବେଳେ ଯେଉଁ ପ୍ରଶ୍ନ ଉଠେ, ଆକୁ କିଭଳି ଭାବେ ଦୂରୀକରଣ କରିପାରିବେ? କାରଣ ଆପଣ SC ST ବିଭାଗରେ ମଧ୍ୟ ଅଛନ୍ତି।
ନାଇଁ, ନିଶ୍ଚିତ ଲୋକଙ୍କର ଯେଉଁ ମୌଳିକ ଅଧିକାର ରହିଛି, ଅନେକ ଲୋକ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଯେମିତି ଅନେକ ଏମିତି ପଛୁଆ ଜିଲ୍ଲା ଗୁଡ଼ାକ ରହିଛି ଯେଉଁଠି ସବୁ ପ୍ରକାର ସରକାରର ସୁବିଧା ଗୁଡ଼ାକ ଯାଏ ନାହିଁ। ମୁଁ ଗତକାଲି ମୋର ଗସ୍ତ କୋରାପୁଟ ଥିଲା। କୋରାପୁଟରୁ ମୁଁ ଆରମ୍ଭ କରି ନବରଙ୍ଗପୁର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ପ୍ରଶାସନ ସହିତ ମୁଁ ଆଲୋଚନା ବି କରିଛି। ସରକାରୀ ଯୋଜନା, ଆମର ଯେଉଁ ଆଭିମୁଖ୍ୟ ରହିଛି ଆମ ସରକାରର, ଯେ ସରକାରୀ ଯୋଜନାର ଯେମିତି ଦୁରୁପଯୋଗ ନ ହେବ, ସରକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ ତା'ର ଲାଭ କେମିତି ନେବେ, ସେଥିପାଇଁ ମୁଁ ପ୍ରଶାସନକୁ କହିଛି। ପ୍ରଶାସନର ସହଯୋଗ କଥା ବି ମୁଁ କହିଛି। ନିଶ୍ଚୟ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ପ୍ରୟାସରେ ଇଏ କାର୍ଯ୍ୟ ହେବ। ଆମେ ଏଥିପାଇଁ ସଂକଳ୍ପବଦ୍ଧ। ଆଉ ଯିଏ ବି ଏଥିରେ ଖିଲାପ କରିବେ, ନିଶ୍ଚୟ ତାଙ୍କ ପ୍ରତି ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବୁ। ଆମେ ଲୋକଙ୍କ ସେବା ପାଇଁ ଆସିଛୁ। ଲୋକଙ୍କର ସେବାକୁ ଆମେ ପ୍ରାଥମିକତା ଦେବୁ ଏବଂ ଯେଉଁ ଅଞ୍ଚଳରେ ଆଜି ବି ଅବହେଳିତ ହେଇକିନା ଅଛି, ସେ ଅଞ୍ଚଳକୁ ଆମେ ବିଶେଷ କରି ଧ୍ୟାନ ଦେଇ କାର୍ଯ୍ୟ କରିବୁ। ଆମ ସରକାର ଏଥିପାଇଁ ପ୍ରତିଜ୍ଞାବଦ୍ଧ। ଲୋକ ବଡ଼ ଆଶା ନେଇକିନା ବଡ଼ ପରିବର୍ତ୍ତନ କରିଛନ୍ତି, କିଛି ଓଡ଼ିଶାର ପରିବର୍ତ୍ତନ ହେବ। ଆମ ଲକ୍ଷ୍ୟ ଅଛି ଓଡ଼ିଶାକୁ ଗୋଟିଏ ବିକଶିତ ଓଡ଼ିଶା ଭାବରେ ଗଠନ କରିବା ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଗତ ଦିନମାନଙ୍କରେ ବି ଅନେକ ସମୟରେ ଓଡ଼ିଶାର କଥାକୁ, ଓଡ଼ିଶାର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରୁଥିଲେ, ସରକାରଙ୍କୁ ଘେରୁଥିଲେ। ତାଙ୍କର ଅନେକ ଦିନର ଅଭିଜ୍ଞତା ଅଛି ଆଉ ବର୍ତ୍ତମାନ ସେ ତାଙ୍କର କାମ ବି ଆରମ୍ଭ କରିଦେଇଛନ୍ତି। ଅନେକ ଆମେ ଯେଉଁ ପ୍ରତିଶ୍ରୁତି, ଆମର ଯେଉଁ ଘୋଷଣାପତ୍ର ଥିଲା, ତାକୁ ବି ଆମେ କ୍ୟାବିନେଟ୍ରେ କିଛି ଜିନିଷ, କିଛି ବିଷୟକୁ ଆମେ ପାରିତ କରିଛେ ଆଉ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ବି ଦିଆହେଇଛି। ତେଣୁ ନିଶ୍ଚୟ ଆମେ ଆଶା କରୁଛୁ, ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଲୋକ କରିଛନ୍ତି, ନିଶ୍ଚୟ ତାଙ୍କର ଯେଉଁ ଆଶା ଅଛି, ସେ ଆଶାକୁ ଆମେ ପୂରଣ କରିବୁ।
ଦେଖନ୍ତୁ, ଇଏ ଥିଲେ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସେ ଆଶା ଆଉ ବିଶ୍ୱାସ ଜନସାଧାରଣଙ୍କୁ ଦେଉଛନ୍ତି, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ିକ ସେ ପାଳନ କରିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।